ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅସେପାରୁ ଆପଣଙ୍କର ଆଉ ଏକ ନୂଆ ଟ୍ରେନିଂ ଆରମ୍ଭ ହୋଇଯାଇଛି, ମାନସିକ ସ୍ୱାସ୍ଥ୍ୟ ସଚେତନତା। ତ ସେଇ ମାନସିକ ସ୍ୱାସ୍ଥ୍ୟ ସଚେତନତା ଆପଣଙ୍କର ଓଡ଼ିଶାର ସମସ୍ତ ଶିକ୍ଷକମାନେ ନେବେ। ଯେମିତି ଆପଣଙ୍କର ପୂର୍ବରୁ ଗୋଟିଏ ଚକୋଲେଟ୍ ଆପ୍ସ ମାଧ୍ୟମରେ ଆପଣମାନେ ଅନଲାଇନ୍ ଟ୍ରେନିଂ ନେଇଥିଲେ, ଯେଉଁଟାକି ଆପଣଙ୍କର ସ୍ମାର୍ଟଫୋନ୍ରେ କିଭଳି ଆକର୍ଷଣୀୟ ଭିଡ଼ିଓ ତିଆରି କରିବେ। ତ ଏବେ ଆପଣଙ୍କର ସେଇ ଚକୋଲେଟ୍ ଆପ୍ସ ମାଧ୍ୟମରେ ଆଉ ଏକ ନୂଆ ଟ୍ରେନିଂ ଆପଣମାନେ ନେବେ। ତ ସେଇ ଟ୍ରେନିଂର ନାମ ହେଉଛି ମାନସିକ ସ୍ୱାସ୍ଥ୍ୟ ସଚେତନତା। ତ ସେଇ ମାନସିକ ସ୍ୱାସ୍ଥ୍ୟ ସଚେତନତା ଟ୍ରେନିଂ ପାଇଁ ଆପଣଙ୍କର ନିଜ ନାଁକୁ କିଭଳି ଏନରୋଲ୍ କରିବେ, ଆଜି ଏଇ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର ଏନରୋଲ୍ କରିବା ପାଇଁ କ'ଣ ଆକ୍ସେସ୍ କୋଡ଼୍ ଅଛି, ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର ଅସେପାରୁ ଯେଉଁ ଚିଠିଟି ହେଇଛି, ତ ସେଇ ଚିଠିଟି ମଧ୍ୟ ଆଜି ଏଇ ଭିଡ଼ିଓରେ ଦେଖିବା। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣମାନେ ଡିଟେଲ୍ସ ଜାଣିପାରିବେ ନାହିଁ କିଭଳି ଏନରୋଲ୍ କରିବେ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ସାରିଲା ପରେ ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ପ୍ରବଳରୁ ଅତି ପ୍ରବଳ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆପଣମାନଙ୍କ ଦ୍ୱାରା ଇନଫର୍ମେସନ୍ ପାଇପାରିବେ। ତା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଅଲ୍ ଏଜୁକେସନାଲ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଏଇ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ଏନରୋଲ୍ କରିବାର ଡେମୋ ମଧ୍ୟ ମୁଁ ଆଜି ଏଇ ଭିଡ଼ିଓରେ କରିବି। ତା ପୂର୍ବରୁ ଚାଲନ୍ତୁ, ଆପଣଙ୍କର ଅସେପାର ଲେଟରଟିକୁ ଦେଖିନେବା। ଦେଖନ୍ତୁ, ଏଇ ଲେଟରଟି ଆପଣଙ୍କର ଅସେପାରୁ ହେଇଛି। ଲେଟର ନମ୍ବରଟି ହେଉଛି 6306। ଡେଟ୍ ହେଉଛି 22/9/2020। ଆପଣଙ୍କର ଭୂପେନ୍ଦ୍ର ସିଂ ପୁନିଆ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ସେ ଲେଟରଟି କରିଛନ୍ତି। ତ ଲେଟରଟି ଆପଣଙ୍କର ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି, ତା ସହିତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସମାନଙ୍କୁ କରାଯାଇଛି, ତା ସହିତ ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ସବଜେକ୍ଟ ହେଉଛି ଆପଣଙ୍କର "Online capacity building program for teachers on mental health awareness on Chocolit platform"। ତ ଆପଣଙ୍କର ଚକୋଲେଟ୍ ପ୍ଲାଟଫର୍ମ ଅର୍ଥାତ୍ ଚକୋଲେଟ୍ ଆପ୍ସ ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ ଅନଲାଇନ୍ ଟ୍ରେନିଂ ଦିଆଯିବ, ଅର୍ଥାତ୍ ଆପଣଙ୍କର ସମସ୍ତ ଟିଚର୍ସ ମାନେ ସେଇ ଅନଲାଇନ୍ ଟ୍ରେନିଂଟି ନେବେ। ତ ଟପିକ୍ଟି ହେଉଛି ଆପଣଙ୍କର ମେଣ୍ଟାଲ ହେଲ୍ଥ ଆୱାରନେସ୍। ତ ମେଣ୍ଟାଲ ହେଲ୍ଥ ଆୱାରନେସ୍ ମାନେ ମାନସିକ ସ୍ୱାସ୍ଥ୍ୟ ସଚେତନତା। ତ ଏଇ ଯେଉଁ ଆପଣଙ୍କର କରୋନା ପାଇଁ ଆପଣଙ୍କର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ପ୍ୟାରେଣ୍ଟସ୍ ମାନଙ୍କର ମେଣ୍ଟାଲ ଇଲନେସ୍ରୁ ରକ୍ଷା କରିବା ପାଇଁ ଏଇ ଟ୍ରେନିଂଟି ଆପଣଙ୍କର ସମସ୍ତ ଶିକ୍ଷକମାନଙ୍କୁ ଦିଆଯାଉଛି। ତ ଏଥିରେ ଆପଣଙ୍କର ଲେଖା ହେଇଛି, ଦେଖନ୍ତୁ, 17 ମାର୍ଚ୍ଚ 2020ରୁ ଆପଣଙ୍କର ସମସ୍ତ ସ୍କୁଲ ମାନ ବନ୍ଦ ରହିଛି। ତ ଏହି ସମୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ମେଣ୍ଟାଲ ଇଲନେସ୍ରୁ ସୁରକ୍ଷା ଦେବା ପାଇଁ ସମସ୍ତ ଶିକ୍ଷକମାନଙ୍କୁ ଏଇ ଟ୍ରେନିଂଟି ଦିଆଯାଉଛି। ତ ଏଇ ଟ୍ରେନିଂଟି ଆପଣଙ୍କର ଅସେପା ଏବଂ MAS କୋଲାବୋରେସନରେ, MAS ମାନେ ହେଉଛି ଆପଣଙ୍କର ମିଲିୟନ ସ୍ପାର୍କ ଫାଉଣ୍ଡେସନ, ଯେଉଁଟାକି ଆପଣଙ୍କର ଚକୋଲେଟ୍ର ଅନର। ତ ସେଇ ଚକୋଲେଟ୍ର ଅନର ଯେଉଁଟା ମିଲିୟନ ସ୍ପାର୍କ ଫାଉଣ୍ଡେସନ ଏବଂ ଅସେପାର କୋଲାବୋରେସନରେ ଆପଣଙ୍କର ଏଇ ଅନଲାଇନ୍ ଟ୍ରେନିଂଟି ଆରମ୍ଭ ହେଉଛି। ତ ସେଇ ଅନଲାଇନ୍ ଟ୍ରେନିଂର ଆପଣଙ୍କର ଟପିକ୍ ହେଉଛି mental health awareness for all teachers। ତ ସମସ୍ତ ଶିକ୍ଷକ ଆପଣଙ୍କର ଏଇ ମେଣ୍ଟାଲ ହେଲ୍ଥ ଆୱାରନେସ୍ ଉପରେ ଟ୍ରେନିଂ ନେବେ। ତାର ସିଡ୍ୟୁଲ୍ ମଧ୍ୟ ଆପଣଙ୍କର ଏଥିରେ ତଳେ ଦିଆଯାଇଛି। ଟପିକ୍ ନେମ୍ ଦେଖନ୍ତୁ, ମେଣ୍ଟାଲ ହେଲ୍ଥ ଆୱାରନେସ୍, ମାନସିକ ସ୍ୱାସ୍ଥ୍ୟ ସଚେତନତା, training for all teachers, access code MHA09। Enrollment date ହେଉଛି ଆପଣଙ୍କର 23/9/2020ରୁ 30/9/2020। ଟ୍ରେନିଂ ଡେଟ୍ ହେଉଛି 1/10/2020ରୁ 10/10/2020। ଆକ୍ସେସ୍ କୋଡ଼୍ଟା ବାରମ୍ବାର ଦେଖନ୍ତୁ, MHA09। ମନେ ରଖନ୍ତୁ, MHA09। ଆପଣଙ୍କର ଏନରୋଲମେଣ୍ଟ ଆଜିଠାରୁ ଆରମ୍ଭ ହୋଇଯାଇଛି, 30 ତାରିଖ ହେଉଛି ଲାଷ୍ଟ ଡେଟ୍। ଏନରୋଲମେଣ୍ଟ ଡେଟ୍ ସରିଲା ପରେ ଆପଣଙ୍କର ଟ୍ରେନିଂ ଆରମ୍ଭ ହେବ। 1/10/2020ରୁ ଆପଣଙ୍କର ଟ୍ରେନିଂ ଆରମ୍ଭ ହେବ, 10/10/2020 ଭିତରେ ଆପଣଙ୍କର ଟ୍ରେନିଂ ସାରିବାର ଅଛି। ଯେ ଦେଖନ୍ତୁ, ଏଥିରେ ତଳେ ଲେଖା ହେଇଛି, "This training intends to strengthen and the understanding of mental health and its effect on individuals for helping teachers and students to stay away from mental illness." ତ ମେଣ୍ଟାଲ ଇଲନେସ୍ରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଏବଂ ଛାତ୍ରଛାତ୍ରୀ ମେଣ୍ଟାଲ ଇଲନେସ୍ରୁ ଦୂରେଇ ରହିବା ପାଇଁ ଆପଣଙ୍କର ଏଇ ଟ୍ରେନିଂଟି ଆରମ୍ଭ କରାଯାଇଛି। ତାପରେ ଆପଣଙ୍କର ଟ୍ରେନିଂ 100% କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ତ ଦେଖନ୍ତୁ, ଆପଣଙ୍କର ଏଥିରେ ଲେଖା ହେଇଛି ଯେ ଆପଣଙ୍କର ଟ୍ରେନିଂ ଆପଣଙ୍କର ନିଜର କମ୍ଫର୍ଟ ଅନୁଯାୟୀ ଏତିକି ଆପଣଙ୍କର ଯେଉଁ ଡେଟ୍ ମେନସନ୍ ହେଇଛି, ତ ସେଇ ଡେଟ୍ ମେନସନ୍ ଭିତରେ କମ୍ପ୍ଲିଟ୍ କରିବେ, ଯେ ଆପଣଙ୍କୁ ବାଉଣ୍ଡ ନୁହେଁ 1 ତାରିଖ ଦିନ ଶେଷ କରିବେ। 1ରୁ 10 ତାରିଖ ଭିତରେ ଆପଣଙ୍କର ସମୟ ଅନୁଯାୟୀ ଆପଣ ଟ୍ରେନିଂ 100% କମ୍ପ୍ଲିଟ୍ କରିବେ। ଯେମିତି ପୂର୍ବ ଟ୍ରେନିଂରେ କମ୍ପ୍ଲିଟ୍ କରିଥିଲେ, ସେଇଭଳି ଆପଣଙ୍କର ସେମ୍ ପୁରା ଯେମିତି ପୂର୍ବରେ କରିଥିଲେ, ଏଇଭଳି ସେମ୍ ରହିଛି ଆପଣଙ୍କର ଏଇ ନୂଆ ଟ୍ରେନିଂରେ ମଧ୍ୟ। ସେଇଭଳି ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ମଧ୍ୟ ରହେ, ତେବେ ଆପଣଙ୍କର ଚକୋଲେଟ୍ ଟିମ୍ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ତାପରେ ଏବେ ଚାଲନ୍ତୁ, ଡେମୋ ଦେଖେଇବି ଆପଣଙ୍କୁ କିଭଳି ଆପଣ ଚକୋଲେଟ୍ ଆପ୍ସରେ ଯେଉଁ ମେଣ୍ଟାଲ ହେଲ୍ଥ ଆୱାରନେସ୍ ପାଇଁ ଆପଣଙ୍କର ନିଜ ନାଁକୁ ପଞ୍ଜୀକରଣ କରିବେ, ଡିଟେଲ୍ସ ମୁଁ କରି ଦେଖେଇବି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଆପଣଙ୍କର କିଭଳି ଏନରୋଲ୍ କରିବେ ନିଜ ନାଁ ଦେଖିନେବା। ତ ସର୍ବପ୍ରଥମେ ଆପଣମାନେ ଚକୋଲେଟ୍ ଆପ୍ସକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଶୋ କରୁଥିବ। ତ ଯେଉଁମାନେ ଆପଣଙ୍କର ଚକୋଲେଟ୍ ଆପ୍ସଟିକୁ ଡିଲିଟ୍ କରିଦେଇଛନ୍ତି, ତ ସେମାନେ ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ ବାର୍ ଉପରେ ଚକୋଲେଟ୍ ଆପ୍ସ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଆପଣଙ୍କର ଚକୋଲେଟ୍ ଆପ୍ସଟିକୁ ଡାଉନଲୋଡ୍ କରିନିଅନ୍ତୁ। ଡାଉନଲୋଡ୍ କରିନେଲା ପରେ ଆପଣଙ୍କୁ ମୋବାଇଲ ନମ୍ବର ମାଗିବ। ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ଗୋଟିଏ OTP ଆସିବ, ତ OTPଟି ଦେବେ। OTP ଦେଇ ସାରିଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆପଣଙ୍କର ଶୋ କରୁଥିବ। ତ ଦେଖନ୍ତୁ, ଆପଣଙ୍କର ଏଥିରେ ଗୋଟିଏ ଲେଖା ହେଇଥିବ "Click here to enroll for a new training"। ତ ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଥିରେ ଟ୍ରେନିଂ ନମ୍ବର 1, ଟୋଟାଲ 11 ଶୋ କରୁଛି। ଏବେ ଶୋ କରୁଛି 11। ତ ଆପଣଙ୍କର ପରବର୍ତ୍ତୀ ସମୟରେ ଗୋଟେ ଗୋଟେ ଟ୍ରେନିଂ ଆପଣଙ୍କର କମି କମି ଗଲେ ମଧ୍ୟ ଆପଣଙ୍କର ଟ୍ରେନିଂ କମିଯିବ, ବଢ଼ିଲେ ମଧ୍ୟ ଟ୍ରେନିଂ ନମ୍ବର ବଢ଼ିଯିବ। ତେଣୁ ଏଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ନୁହେଁ। ତ ଆପଣ ଏଥିରେ କୌଣସି ଦେଖିବେ ନାହିଁ। ଆପଣଙ୍କର ଦେଖିବାର ଅଛି ଯେ ଆପଣଙ୍କର ଟପିକ୍। ତ କେଉଁ ଟପିକ୍ରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ ନା ମାନସିକ ସ୍ୱାସ୍ଥ୍ୟ ସଚେତନତା ଉପରେ। ତ ସେଇ ମାନସିକ ସ୍ୱାସ୍ଥ୍ୟ ସଚେତନତାଟାକୁ ଫାଷ୍ଟ ଆପଣ ସର୍ଚ୍ଚ କରିବେ। ତ ଦେଖନ୍ତୁ, ଏଟା ଆପଣଙ୍କର ଟ୍ରେନିଂ ନୁହେଁ, କାହିଁକିନା ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ଲେଖା ହେଇଛି। ତ ଏଥିରେ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ସଚେତନତା ଲେଖାଯାଇ ନାହିଁ। ସେଇଭଳି 2 ନମ୍ବର ଦେଖନ୍ତୁ, 2 ନମ୍ବର ମଧ୍ୟ ଆପଣଙ୍କର ନୁହେଁ। ସେଇଭଳି 3 ନମ୍ବର ଦେଖନ୍ତୁ, 3 ନମ୍ବର ମଧ୍ୟ ଆପଣଙ୍କର ନୁହେଁ। ସେଇଭଳି 4 ନମ୍ବର ଦେଖନ୍ତୁ, 4 ନମ୍ବର ମଧ୍ୟ ଆପଣଙ୍କର ନୁହେଁ। 5 ନମ୍ବର ଦେଖନ୍ତୁ, 5 ନମ୍ବର ମଧ୍ୟ ଆପଣଙ୍କର ନୁହେଁ। ତାପରେ 6 ନମ୍ବର ଦେଖନ୍ତୁ, 6 ନମ୍ବର ମଧ୍ୟ ଆପଣଙ୍କର ନୁହେଁ। ସାଇଡ଼୍ ବାଇ ସାଇଡ଼୍ ଟାଣିଦେଲେ ଆପଣଙ୍କର ଏଇଭଳି 6 7 ଆସିବ। 7 ନମ୍ବର ବି ଆପଣଙ୍କର ନୁହେଁ। ତାପରେ ସେଇଭଳି 8 ନମ୍ବର ବି ଆପଣଙ୍କର ନୁହେଁ। 9 ନମ୍ବର ମଧ୍ୟ ଆପଣଙ୍କର ନୁହେଁ। 10 ନମ୍ବର ମଧ୍ୟ ଆପଣଙ୍କର ନୁହେଁ। 11 ନମ୍ବରଟି ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ଲେଖା ହେଇଛି ନା ମାନସିକ ସ୍ୱାସ୍ଥ୍ୟ ସଚେତନତା ବାଇ ଅସେପା। ତ ଯେଉଁଠି ଏଇ ଟପିକଟି ଥିବ, ତା ତଳେ ଏନରୋଲ୍ ଲେଖା ହେଇଥିବ। ତ ସେଇ ଏନରୋଲ୍ ଉପରେ କ୍ଲିକ୍ କରି ଆପଣଙ୍କର ନାଁ ଏନରୋଲ୍ କରିପାରିବେ। ତ ଆପଣଙ୍କର 11 ନମ୍ବରରେ ମାନସିକ ସ୍ୱାସ୍ଥ୍ୟ ସଚେତନତା ଆସୁଥିବା ସେମିତି କୌଣସି ମେଣ୍ଡେଟରୀ ନୁହେଁ। ତ ଆପଣଙ୍କର ଯେତେବେଳେ ଗୋଟେ ଗୋଟେ ଟ୍ରେନିଂ ସରିଯାଉଥିବ, ତ ଆପଣଙ୍କର ଇଏ 8 ନମ୍ବର ବି ଦେଖେଇପାରେ, 9 ନମ୍ବର ବି ଦେଖେଇପାରେ, 12 ନମ୍ବର ବି ଦେଖେଇପାରେ, 7 ନମ୍ବର ବି ଦେଖେଇପାରେ। ତେଣୁ ଆପଣଙ୍କର ନମ୍ବରକୁ ଦେଖି ଆପଣ ଏନରୋଲ୍ କରନ୍ତୁ ନାହିଁ। ଆପଣଙ୍କର ଟପିକକୁ ଦେଖନ୍ତୁ ଯେ ଏଇ ଟପିକରେ କ'ଣ ଲେଖା ହେଇଛି, ମାନସିକ ସ୍ୱାସ୍ଥ୍ୟ ସଚେତନତା ଲେଖା ହେଇଛି ତ। ତ ଯଦି ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ସଚେତନତା ଲେଖା ହେଇଛି, ତେବେ ତାରି ତଳେ ଯେଉଁ ଏନରୋଲ୍ ଲେଖା ହେଇଛି, ତ ସେଇ ଏନରୋଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜଟି ଶୋ କରିବ। ଉପରେ ଏନରୋଲମେଣ୍ଟ ଫର୍ମ ଶୋ କରିବ। ତଳେ ଦେଖନ୍ତୁ, ଲେଖା ହେଇଛି "Verify your profile details to continue. Please verify the following details." ତ ଲୋକେସନ୍ ଅଫ୍ ୱାର୍କ, ତ ଆପଣଙ୍କର ଲୋକେସନ୍ ଅଫ୍ ୱାର୍କ ଏଥିରେ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ କଣ୍ଟ୍ରି ଦେଖନ୍ତୁ, ମୋର ଅଲରେଡ଼ି ଇଣ୍ଡିଆ ଶୋ କରୁଛି। ଯଦି ଆପଣଙ୍କର ଶୋ କରୁନାହିଁ, ତ ସେଇ କଣ୍ଟ୍ରି ଯେମିତି ଚୁଜ୍ କଣ୍ଟ୍ରି ଲେଖା ହେଇଥିବ, ତ ସେଇ ଚୁଜ୍ କଣ୍ଟ୍ରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଗୋଟିଏ ରାଇଟ୍ ସାଇଡ଼୍ରେ ଡ୍ରପ୍ ଡାଉନ୍ ବକ୍ସ ଅଛି। ତ ସେଇ ଡ୍ରପ୍ ଡାଉନ୍ ବକ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କଣ୍ଟ୍ରି ଶୋ କରୁଥିବ ଇଣ୍ଡିଆ, ତ ଇଣ୍ଡିଆ ଉପରେ କ୍ଲିକ୍ କରିଦେବେ। ସେଇଭଳି ଷ୍ଟେଟ୍, ଯଦି ଆପଣଙ୍କର ଓଡ଼ିଶା ଶୋ କରୁଛି, ତେବେ ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। ଯଦି ଶୋ କରୁନାହିଁ, ତେବେ ସେଇ ଡ୍ରପ୍ ଡାଉନ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଓଡ଼ିଶା ଚୁଜ୍ କରିଦିଅନ୍ତୁ। ସେଇଭଳି ଡିଷ୍ଟ୍ରିକ୍ଟ ଯଦି ଆପଣଙ୍କର ଶୋ କରୁଛି, ତେବେ ଆପଣଙ୍କୁ ଆଉ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଯଦି ଡିଷ୍ଟ୍ରିକ୍ଟ ସର୍ଚ୍ଚ ଶୋ କରୁନାହିଁ, ତେବେ ଡ୍ରପ୍ ଡାଉନ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ। ତାପରେ ସେଇଭଳି ବ୍ଲକ୍, ଚୁଜ୍ ବ୍ଲକ୍। ମୋର ବ୍ଲକ୍ ଶୋ କରୁନାହିଁ, ତେଣୁ ମୁଁ ଡ୍ରପ୍ ଡାଉନ୍ ବକ୍ସ ଉପରେ କ୍ଲିକ୍ କରି ବ୍ଲକ୍ ଚୁଜ୍ କରିନେଉଛି। ବ୍ଲକ୍ ଚୁଜ୍ କରିଦେଲା ପରେ ସ୍କୁଲ ଡିଟେଲ୍ସ, ତ ୱାର୍କ ଡିଟେଲ୍ସ ସ୍କୁଲ, ତ ଚୁଜ୍ ସ୍କୁଲ। ତ ଚୁଜ୍ ସ୍କୁଲ ଯେଉଁ ଏଡ଼ିଟ୍ ଦେଇଛି, ତ ସେଇ ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଚୁଜ୍ ସ୍କୁଲ ଉପରେ କ୍ଲିକ୍ କରନ୍ତୁ। ଚୁଜ୍ ସ୍କୁଲ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ସ୍କୁଲ ନାଁ ଯଦି ଦେଖାଉଥିବ, ତେବେ ଆପଣଙ୍କୁ ଆଉ ଟାଇପ୍ କରିବା ପାଇଁ ପଡ଼ିବ ନାହିଁ। ଯଦି ସ୍କୁଲ ନାଁ ଶୋ କରୁନାହିଁ, ତେବେ ଷ୍ଟାର୍ଟ ଟାଇପିଂ ସ୍କୁଲ ନେମ୍, ଆପଣଙ୍କର ସ୍କୁଲ ନେମ୍ ଟାଇପ୍ କରିଦିଅନ୍ତୁ, ସର୍ଚ୍ଚରେ ଆସିଯିବ। ତ ମୋ ସ୍କୁଲ ନାଁ ଶୋ କରୁଛି, ତେଣୁ ମୋ ସ୍କୁଲ ନାଁ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ସାଲୁଟେସନ୍ ପଚାରିବ। ଯଦି ଆପଣ ଶିକ୍ଷକ ହେଇଥିବେ ତେବେ ମିଷ୍ଟର ଦେବେ, ଶିକ୍ଷୟିତ୍ରୀ ହେଲେ ମିସେସ୍ ଦେବେ। ଦେଖନ୍ତୁ, ଏଇ ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସାଲୁଟେସନ୍ ସାଇଡ଼୍ରେ ଗୋଟେ ଡ୍ରପ୍ ଡାଉନ୍ ବକ୍ସ ଶୋ କରୁଛି। ତ ସେଇ ଡ୍ରପ୍ ଡାଉନ୍ ବକ୍ସ ଉପରେ କ୍ଲିକ୍ କରି ଆପଣଙ୍କର ସାଲୁଟେସନ୍ ଚୁଜ୍ କରିବେ। ସେଇଭଳି ଆପଣଙ୍କର ନାଁ, ଯଦି ଆପଣଙ୍କର ନାଁ ଶୋ କରୁଥିବ ଆପଣଙ୍କୁ ଆଉ କିଛି ଲେଖିବା ପାଇଁ ପଡ଼ିବ ନାହିଁ। ଯଦି ନାଁ ଶୋ କରୁନାହିଁ, ଆପଣଙ୍କ ନାଁ ଏଥିରେ ଲେଖନ୍ତୁ। କଲା ପରେ ଆପଣଙ୍କର ତଳେ ଗୋଟିଏ ଦେଖନ୍ତୁ ଚେକ୍ ବକ୍ସ ଦେଇଛି, ତ ସେଇ ଚେକ୍ ବକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ତଳେ ଗୋଟିଏ ଦେଖନ୍ତୁ ସବମିଟ୍ ବଟନ୍ ଶୋ କରୁଛି, ତ ସେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଆକ୍ସେସ୍ କୋଡ଼୍ ପଚାରିବ। ତ ଆପଣଙ୍କର ଆକ୍ସେସ୍ କୋଡ଼୍ ହେଉଛି MHA09। ତ ଭଲସେ ଦେଖନ୍ତୁ, ଆପଣଙ୍କର ଆକ୍ସେସ୍ କୋଡ଼୍ଟି ହେଉଛି MHA09। ତା ତଳେ ଗୋଟିଏ ଆପଣଙ୍କର ଓକେ ବଟନ୍ ଶୋ କରୁଥିବ, ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଆଲର୍ଟ ଲେଖିବ ଯେ "Congratulations, you have successfully enrolled for the training. Please check the new training in ongoing section." ତ ଆପଣଙ୍କର ସେ ଆଉ ନୂଆ ଟ୍ରେନିଂ ତ ନେବାର ନାହିଁ, ଆପଣଙ୍କର କେବଳ ଏଇ ଟ୍ରେନିଂଟି ନେବେ। ତେଣୁ ଏଇ ଟ୍ରେନିଂଟିରେ ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟର୍ଡ ହେଇଗଲା ବୋଲି ଦେଖେଇବ। ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ଏନରୋଲମେଣ୍ଟ ସକ୍ସେସଫୁଲି କମ୍ପ୍ଲିଟେଡ୍ ହେଇଯାଇଛି। ତେଣୁ ତଳେ ଦେଖନ୍ତୁ, ଏନରୋଲମେଣ୍ଟ ଘରେ ଆପଣଙ୍କର ଗ୍ରୀନ୍ ଟିକ୍ ଆସିଯାଇଛି। ତ ଏଥର ଆପଣଙ୍କର ଦେଖନ୍ତୁ ଗୋଟେ ନୂଆ ଜିନିଷ ଆସିଛି, ଯେଉଁଟାକି ପ୍ରି ଟେଷ୍ଟ। ତ କିଭଳି ପ୍ରି ଟେଷ୍ଟ ନେବେ, ଯଦି ଭିଡ଼ିଓ ଚାହୁଁଥିବେ ତେବେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ପ୍ରି ଟେଷ୍ଟର ଭିଡ଼ିଓ ଚାହୁଁଛନ୍ତି, ତେବେ କିଭଳି ପ୍ରି ଟେଷ୍ଟ ନେବେ ତାହା ମୁଁ ଆପଣଙ୍କୁ କରି ଦେଖେଇବି। ତେଣୁ ଆପଣମାନଙ୍କର କମେଣ୍ଟ ଆସିବା ନିଶ୍ଚିତ ଭାବେ ଦରକାର। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନେ ସମସ୍ତେ ଜାଣିପାରିଲେ ଯେ କିଭଳି ଆପଣଙ୍କର ନିଜ ନାଁକୁ ମାନସିକ ସ୍ୱାସ୍ଥ୍ୟ ସଚେତନତା ପାଇଁ ଏନରୋଲ୍ଡ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।